ପୁରୀ ବାଣ ବିସ୍ଫୋରଣ ଘଟଣାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଟୁକୁନା ସ୍ୱାଇଁ, ଜଗନ୍ନାଥ ରାଉତ, ପ୍ରଶାନ୍ତ ନାୟକ ଏବଂ ବୁଧିଆ ଭୋଇ। ଏମାନେ ସମସ୍ତେ ହେଲେ ବାଣ ବ୍ୟବସାୟୀ। ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣରେ ବାଣ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ପୋଲିସ। ହାତ ତିଆରି ବୋମା ସହିତ ହାବେଳି ଏବଂ ବିଭିନ୍ନ ବେଆଇନ ବାଣ ମଧ୍ୟ ପୋଲିସ ଜବତ କରିଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପୁରୀ ବାଣ ବିସ୍ଫୋରଣରେ ୪ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ପୋଲିସ ଏବଂ ଇଏ ଅଭିଯୁକ୍ତମାନେ ହେଲେ ଟୁକୁନା ସ୍ୱାଇଁ, ଜଗନ୍ନାଥ ରାଉତ, ପ୍ରଶାନ୍ତ ନାୟକ ଏବଂ ବୁଧିଆ ଭୋଇ। ଏ ୪ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ଏମାନେ ସମସ୍ତେ ବାଣ ବ୍ୟବସାୟୀ ଏବଂ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣରେ ବାଣ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ହାତ ତିଆରି ବୋମା ସହିତ ହାବେଳି ଏବଂ ବିଭିନ୍ନ ବେଆଇନ ବାଣ ବି ଜବତ କରିଛି ପୋଲିସ।